ଚୋରି ସୁନାକୁ ଠିକଣାରେ ଲଗାଇବା ପାଇଁ ନୂଆ ତରିକା। ସୁନା ଚୋରି କରି କ୍ୟାସ୍ରେ କନଭର୍ଟ କରିବା ପାଇଁ ନୂଆ ଫଣ୍ଡା ଆପଣାଇଛନ୍ତି ଲୁଟେରା। ସୁନାକୁ ତରଳାଇବା ପରେ ବିଭିନ୍ନ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ନେଉଛନ୍ତି ଲୁଟେରା। ଏମିତି ଏକ ସିଣ୍ଡିକେଟ୍ ଧରାପଡ଼ିବା ପରେ ପୁରା କାରନାମାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଗତ କିଛିଦିନ ତଳେ ବିଭିନ୍ନ ଥାନା ଅଞ୍ଚଳରୁ 12 ଜଣ ଲୁଟେରାଙ୍କୁ ଗିରଫ କରାଯାଇଥିଲା। ଏହାପରେ ସେମାନଙ୍କୁ ପଚରାଉଚରା କରାଯିବା ପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ଲୁଟେରାମାନେ ଏକ ଘରୋଇ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ଚୋରି ସୁନା ବନ୍ଧକ ରଖି ଋଣ ଉଠାଇ ନେଇଛନ୍ତି। ଏହାପରେ ବ୍ୟାଙ୍କରୁ ପ୍ରାୟ 125 ଗ୍ରାମ ସୁନା ଉଦ୍ଧାର କରିଛି ପୋଲିସ। ତେବେ ଆରବିଆଇର ସ୍ୱତନ୍ତ୍ର ଗାଇଡଲାଇନ୍ ଥିବା ବେଳେ କେବଳ ଆଧାର କାର୍ଡ ଏବଂ ସ୍ଥାନୀୟ ପରିଚୟ ପତ୍ରକୁ ନେଇ ସୁନା ବନ୍ଧକ ରଖାଯାଉଛି, ଯାହାଫଳରେ ସୁନା ଚୋରି ସାମଗ୍ରୀ ନା ନିଜସ୍ୱ ତାହା ଜାଣିପାରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ଯାହାର ଫାଇଦା ଉଠାଉଛନ୍ତି ଲୁଟେରା ଗ୍ୟାଙ୍ଗ। ସୁନା ବନ୍ଧକ ରଖି ବ୍ୟାଙ୍କରୁ ଋଣ ଉଠାଇ ନେଉଛନ୍ତି, ଏହି ପ୍ରଶ୍ନ ଉଠିଛି। ଚୋରା ସୁନା ନେଇ ଲୁଟେରାମାନେ ବ୍ୟାଙ୍କରେ ବନ୍ଧା ପକାଉଛନ୍ତି। ଗୋଲ୍ଡ ଲୋନ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିନାହାନ୍ତି ନା ଲୁଟେରାଙ୍କ ସହ ଏମାନଙ୍କର ଭିତିରି ସମ୍ପର୍କ ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ଯାହା ତାଙ୍କର କ'ଣ ବିଜନେସ୍ ମଡେଲ ଅଛି, ତାଙ୍କର ସେଟ୍ ପ୍ରୋସିଜର୍ସ କ'ଣ ଅଛି, ତାକୁ ଆମେ ପ୍ରପରଲି ଆନାଲାଇଜ କରିକି ତା ଉପରେ ବି ଆମେ ଆମର ଇନଭେଷ୍ଟିଗେସନ ଯାହା ରିଭିଲ୍ କରିବେ, ତା ହିସାବରେ ଆମେ as per the law action ନେବୁ।
ଆମେ ସୁନା ବ୍ୟବସାୟୀ ଲୋକ କିଏ କିଣିଲେ ଆମକୁ ଆରେଷ୍ଟ କରୁଛନ୍ତି, ତାଙ୍କମାନଙ୍କୁ ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେହି ନେଇନାହାନ୍ତି ଆଜ୍ଞା। ଆମକୁ ଯେମିତି ଆରେଷ୍ଟ କରୁଛନ୍ତି, ସେଇ ହିସାବରେ ତାଙ୍କ ମଧ୍ୟ ଆରେଷ୍ଟ କଲେ ତାଙ୍କ ମଧ୍ୟ ବନ୍ଧ ଧରିବା ପାଇଁ ତାଙ୍କେ ଟିକେ କେୟାରଫୁଲି କରିବେ ଆଜ୍ଞା। ସେଇଟା ବନ୍ଦ ହେବ ବୋଲି ମୁଁ ଆଶା କରୁଛି ଆଜ୍ଞା।
ନିରଞ୍ଜନ ପାଳ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଅପଡେଟ୍ କ'ଣ?
ଦେଖନ୍ତୁ, ଯେଭଳି ପରିସ୍ଥିତିରେ ଲୁଟେରା ମାନେ କୁହାଯାଉଛି, ପୋଲିସ ପକ୍ଷରୁ ମଧ୍ୟ ଏସପି ତଳଦିନର ସୂଚନା ଦେଇଥିଲେ, ଗୋଟେ ପ୍ରକାର ନୂଆ ଫଣ୍ଡା ଆପଣେଇ ନେଇଛନ୍ତି। ଚୋରି ସାମଗ୍ରୀ ଯୋଉ ସୁନା ଗୁଡାକ ଚୋରି କରୁଛନ୍ତି, ବିଭିନ୍ନ ଅଳଙ୍କାର, ସେଗୁଡାକୁ ତରଳେଇକି ସିଧାସଳଖ ବିଭିନ୍ନ ଗୋଲ୍ଡ ଲୋନ୍ ଯୋଉ କମ୍ପାନୀ, ଘରୋଇ କମ୍ପାନୀ ଗୁଡାକ ଅଛି, ସେଠି ବନ୍ଧକ ପକଉଛନ୍ତି, ଋଣ ଉଠଉଛନ୍ତି ଏବଂ ଯୋଉ ସୁନାକୁ ଅଳଙ୍କାରକୁ ତରଳିଲା ପରେ ପୁନର୍ବାର ତାକୁ ମଧ୍ୟ ଅଳଙ୍କାର ତିଆରି କରିକି ସିଧାସଳଖ ବିଭିନ୍ନ ଗୋଲ୍ଡ ଲୋନ୍ କମ୍ପାନୀରେ ସେମାନେ ବନ୍ଧକ ପକଉଛନ୍ତି। ତ ଏହାର ପର୍ଦ୍ଦାଫାଶ 3-4 ଦିନ ପୂର୍ବରୁ ହିଁ ଜିଲ୍ଲା ପୋଲିସ ପକ୍ଷରୁ କରାଯାଇଥିଲା। କିନ୍ତୁ ଏଭଳି ପରିସ୍ଥିତି ବାରମ୍ବାର ଘଟଣା ଘଟୁଛି ଏବଂ ଅନ୍ୟ ପକ୍ଷରେ ଯିଏକି ଜୁଏଲାରୀ ଆସୋସିଏସନ ମଧ୍ୟ ଏଇ ଘଟଣାକୁ ସ୍ୱାଗତ କରିଛି, ଯେହେତୁ ଲୁଟେରା ମାନଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ସେମାନଙ୍କର ଗୋଟିଏ ଦାବି ରହୁଛି, ଗୋଟେ ଅଭିଯୋଗ ରହୁଛି, ବିଭିନ୍ନ ଯୋଉ ଲୁଟେରା ମାନେ ଲୁଟ୍ କରୁଛନ୍ତି, ସେମାନେ ସିଧାସଳଖ ସୁନା ଦୋକାନରେ ଯେ ତଳଦିନ ବିକ୍ରି କରୁଥିଲେ, ତ ଚୋର ଧରା ପଡିବା ପରେ, ଲୁଟେରା ଧରା ପଡିବା ପରେ ସିଧାସଳଖ ଜୁଏଲାରୀ ସପର ମାଲିକ ମାନଙ୍କୁ ମଧ୍ୟ ମାମଲାରେ ଅନ୍ତର୍ଭୁକ୍ତ କରାଯାଉଥିଲା, ସେମାନଙ୍କ ନାଁରେ ବି କେସ୍ ହଉଥିଲା। କିନ୍ତୁ ଯାହା ଦେଖିବାକୁ ମିଳିଛି ଏବେ ଯୋଉ ଗୋଟେ ଘରୋଇ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ଗୋଟେ ସୁନା ବନ୍ଧକ ପଡିଥିଲା, ପାଖାପାଖି 125 ଗ୍ରାମ ସୁନାକୁ ପୋଲିସ ଉଦ୍ଧାର କରିଛି, ଯାହା ତଳଦିନ ମଧ୍ୟ ରାୟଗଡ଼ା ଏସପି ରାଜପ୍ରସାଦ ସୂଚନା ଦଉଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି, ଯାହାକୁ ନେଇକି ଜୁଏଲାରୀ ଆସୋସିଏସନ ମଧ୍ୟ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ କରିଛି। କିନ୍ତୁ ଅନ୍ୟପଟରେ ଦେଖିବାକୁ ଗଲେ ଲୁଟେରା ମାନେ ଯେଉଁଭଳି ଭାବେ ଗୋଟେ ନୂଆ ଫଣ୍ଡା ଆପଣେଇଛନ୍ତି, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହଉଛି। ଯୋଉ ସୁଧ କାରବାର ଜିଲ୍ଲାରେ ବ୍ୟାପକ ପରିମାଣରେ ହଉଛି ନା କୌଣସି ଆରବିଆଇ ର ଗାଇଡଲାଇନ ଅଛି ନା କୌଣସି ତଥ୍ୟ ଅଛି, ସେଭଳି କୌଣସି କାଗଜପତ୍ର ଆଧାର ନଥାଇକି ଏଭଳି ଭାବେ ଯୋଉ କାରବାର ହଉଛି, ତାକୁ ସିଧାସଳଖ ପ୍ରତିବନ୍ଧକ ଲଗେଇବାକୁ ମଧ୍ୟ ସାଧାରଣ ଦାବି ହୋଇଛି। ଅନ୍ୟପଟେ ପୋଲିସ ଘଟଣାର ଯାଞ୍ଚ କରୁଛି, ଦୀର୍ଘ ଦିନ ପରେ ଲୁଟେରାଙ୍କୁ ଧରୁଛି। ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଚାହୁଁଛି କି ପଦମପୁର ଅଞ୍ଚଳରେ କେନ୍ଦୁଗୁଡାରେ ଦେବେନ୍ଦ୍ର ପଣ୍ଡା ନାମକ ଜଣେ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ପାଖାପାଖି ଅଭିଯୋଗ ହୋଇଥିଲା 70 ତୁଳା ସୁନା ଚୋରି ହୋଇଛି। ଏତେ ଦିନ ଘଟିଗଲା ମଧ୍ୟ ବର୍ତ୍ତମାନ ମଧ୍ୟ ପୋଲିସ ଟେର ପାଉନି କିଭଳି ପରିସ୍ଥିତିରେ ଲୁଟେରା ମାନେ ଲୁଟ୍ କଲେ। ଯେଭଳି ଦେଖିବାକୁ ମିଳୁଥିଲା କି ତଳଦିନ ଆମେ ଖବର ପ୍ରସାରଣ କରିଥିଲୁ, ତ ସିଧାସଳଖ ଘର ତାଲା ଭାଙ୍ଗି ଏବଂ
ବିଲକୁଲ, ବର୍ତ୍ତମାନ ସମୟରେ ଏଇ ଯୋଉ ଲୁଟେରା ମାନେ ରହିଛନ୍ତି ବିଭିନ୍ନ ତରିକା ଆପଣାଉଛନ୍ତି, କିନ୍ତୁ ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ।